ଅତି ଦୁଃଖଦାୟକ ହ୍ୟାଣ୍ଡିକ୍ୟାପ୍ଟ ଜୀବନ ବିତାଉଛନ୍ତି ରଘୁନାଥ ଗୌଡ଼। ତାଙ୍କ ପାଇଁ ସାଜିଛି ସରକାରୀ ଯୋଜନା ସାତ ସପନ। ଅନେଇ ବସିଛନ୍ତି କେବେ ମିଳିବ ମୋତେ ସରକାର ଯୋଗାଇ ଦେଇଥିବା ତିନି ଚକିଆ ରିକ୍ସା। ମୁଁ ବହୁତ ଥର ଦେଓଗାଁ ଗ୍ରାମ ପଞ୍ଚାୟତକୁ ଯାଇ ଲିଖିତ ଆକାରରେ ଦେଇଛି, ହେଲେ ମୋ କଥା ନ ଶୁଣିବାରୁ ବ୍ଲକକୁ ମଧ୍ୟ ଯାଇ ଅଭିଯୋଗ କରିଛି, ହେଲେ ମୋ କଥାକୁ ଆଜି ଯାଏଁ କେହି ଶୁଣିଲେ ନାହିଁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମ ପଞ୍ଚାୟତ ମାଟିଆ ଗ୍ରାମର ରଘୁନାଥ ଗୌଡ଼। ବୟସ 73 ବର୍ଷ ହୋଇଥିବାରୁ ତାଙ୍କ ସ୍ତ୍ରୀ ପୁଅ କେହି ନଥିବାରୁ ତାଙ୍କୁ ପଡ଼ୋଶୀ ଘରେ ରହିଛନ୍ତି। ସରକାର ଯୋଗାଇ ଦେଇଥିବା ବିକଳାଙ୍ଗ ଭତ୍ତା 700 ଟଙ୍କା ପାଉଥିବାରୁ 17 ବର୍ଷ ହୋଇଯିବ ମୋତେ ହାତରେ ଭତ୍ତା ପଇସା ପାଉଥିଲି। ମୋର ଚାଲିବାର କଷ୍ଟକର ହେଉଥିବାରୁ ମୁଁ ବ୍ୟାଙ୍କ ମଧ୍ୟ ଯାଇପାରୁନାହିଁ। ମୋତେ ଆଣି ହାତରେ ଦିଅନ୍ତୁ ଭତ୍ତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରେ ଓ ମୋର ଦୁଇ ଗୋଡ଼ ଚାଲିପାରୁନଥିବାରୁ ମୋତେ ତିନି ଚକିଆ ରିକ୍ସା ସରକାରୀ ସହାୟତା ଦିଅନ୍ତୁ ବୋଲି କହିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ଭାଗ୍ୟବନ୍ତ ସିନ୍ଦୁରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।